ତ ଦର୍ଶକ ବନ୍ଧୁମାନେ, ହିଟମ୍ୟାନ୍ ରୋହିତ ଶର୍ମା ପାଇଁ ଚିନ୍ତା ବଢ଼ିଗଲାଣି, କାରଣ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଆହୁରି ଚାରିଟି ହିଁ ମୌକା ବାକି ଅଛି ସେମିଫାଇନାଲରେ ଜାଗା ପକ୍କା କରିବା ପାଇଁ। ତ ତିନିଟି ସମୀକରଣ ବନୁଛି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେମିଫାଇନାଲରେ ପହଞ୍ଚିବା ପାଇଁ। ତ ପ୍ରଥମ ସମୀକରଣ ଉପରେ ଯଦି ନଜର ପକାଇବା, ତାହେଲେ ଏମ୍ଆଇ ବାଲାକୁ ଅନ୍ତିମ ଚାରିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ଜିତିବାକୁ ପଡ଼ିବ ପଏଣ୍ଟସ୍ ଟେବୁଲରେ 3 ନମ୍ବରରେ ନହେଲେ 4 ନମ୍ବରରେ ରହିବା ପାଇଁ, ତାହେଲେ ଯାଇକି ଏମ୍ଆଇ ବାଲା ସେମିଫାଇନାଲରେ ପହଞ୍ଚି ପାରିବେ। ତ ସେଇଭଳିଆ ଦ୍ୱିତୀୟ ସମୀକରଣ ଉପରେ ଯଦି ନଜର ପକାଇବା, ତାହେଲେ ଅନ୍ତିମ ଚାରିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଯେମିତି ହେଲେ ଜିତିବାକୁ ପଡ଼ିବ, ଆଉ ସେଇଟା ବି ବଡ଼ ବ୍ୟବଧାନରେ, ତାହେଲେ ଯାଇକି ମୁମ୍ବାଇ ବାଲା ପହଞ୍ଚି ପାରିବେ ସେମିଫାଇନାଲରେ। ଯଦି ନେଟ୍ ରନ୍ ରେଟ୍ କମିଯାଏ, ତାହେଲେ ବି ଫସିଯିବ ଏମ୍ଆଇ ବାଲା। ସେମିତିରେ ଅନ୍ୟ ଟିମ୍ ଉପରେ ଭରସା ରଖିବାକୁ ପଡ଼ିବ ସେମିଫାଇନାଲରେ ପହଞ୍ଚିବା ପାଇଁ। ତ ଆର୍ସିବି, ପଞ୍ଜାବ କିଙ୍ଗସ୍ ଆଉ ରାଜସ୍ଥାନ ରୟାଲ୍ସକୁ ଚାରିଟି ଗେମ୍ରୁ ଦୁଇଟି ଗେମ୍ ହାରିବାକୁ ପଡ଼ିବ ଏମ୍ଆଇକୁ ଆଗକୁ ବଢ଼ାଇବା ପାଇଁ। ତ ତୃତୀୟ ସମୀକରଣ ହେଉଛି, ଯଦି ଏମ୍ଆଇ ବାଲା ଚାରିଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିବେ, ତାହେଲେ ହିଁ ବାହାରିଯିବେ। ତ ଗ୍ରୁପ୍ ଷ୍ଟେଜ୍ରେ ଅନ୍ତିମ ଚାରିଟି ମ୍ୟାଚ୍ରେ ଏମ୍ଆଇ ଭେଟିବାକୁ ଯାଉଛି ଚାରିଟି ଦଳକୁ। ତ ମେ 9ରେ ହେବ ଆର୍ସିବି ସହିତ ସାମ୍ନା, ତ ମେ 12ରେ ହେବ ଗୁଜୁରାଟ ଟାଇଟନ୍ସ ସହିତ, ମେ 16ରେ ହେବ ଏଲ୍ଏସ୍ଜି ସହିତ, ମେ 21ରେ ହେବ ସନରାଇଜର୍ସ ହାଇଦ୍ରାବାଦ ସହିତ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୁମ୍ବାଇ ବାଲା ସମସ୍ତଙ୍କୁ ହରେଇକି ପହଞ୍ଚି ପାରିବ କି ନାହିଁ ସେମିଫାଇନାଲ୍? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।